କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକ ଅନ୍ତର୍ଗତ ଗୁଣପୁର ଗ୍ରାମ ପଞ୍ଚାୟତର ପୋଲିଂପଦର ଗ୍ରାମରେ ମା ଭୈରବୀ ଦେବୀଙ୍କ ଅଗ୍ନି ପରୀକ୍ଷା ଝାମୁଯାତ୍ରା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାସମାରୋହରେ ମାଘ ପୂର୍ଣ୍ଣିମା ସମୟରେ ଅନୁଷ୍ଠିତ ହୋଇଯାଇଛି। ଲୁହୁରାବନ୍ଧ ପାହାଡ଼ ଉପରେ ଦେବୀଙ୍କ ଗୁମ୍ଫାରେ ପାରମ୍ପରିକ ରୀତିନୀତି ସହ ପୂଜା ଅର୍ଚ୍ଚନା କରାଯାଉଛି। ମା ଭୈରବୀ ଦେବୀ ପୂଜା ସମୟରେ ବେଳକଣ୍ଟା ଦଳିରେ ବସିବା ସହିତ ଅଗ୍ନି ପରୀକ୍ଷା ରୂପରେ ଜଳନ୍ତା ନିଆଁରେ ଚାଲିଥାନ୍ତି। ପରେ ପରେ ମାନସିକଧାରୀ ଲୋକ ବୋଦା, ମେଣ୍ଢା, କୁକୁଡ଼ା, ପାରା, ନଡ଼ିଆ ଆଦି ବଳି ଦେଇ ଦେବୀଙ୍କୁ ସନ୍ତୁଷ୍ଟ କରିଥାନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକରୁ ପରୀକ୍ଷିତ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୋର ନାଁ ସୁନା ସିଂ ପରା ଭୋଇ, 2 ନମ୍ବର ଜୁନ୍ ସଭାପତି କଂଗ୍ରେସର। ଆଉ ମୋତେ ଗାଁ ବାଲା ବି ଇନଭାଇଟ୍ କରୁଥିଲେ 3-4 ଦିନ ଆଗରୁ। ମୁଇଁ ବି ଦ୍ରୌପଦୀ ନାନୀକେ, ମୁରଲୀ ଦାଦାକେ, ଆମର ବଳଭଦ୍ର ସାର୍ ସବକେ ମୁଇଁ ଫୋନ୍ କରୁଥିଲି। ମୋର ହିସାବରେ ସବୁ ଲୋକ ଆସିଥିଲେ। ବଳଭଦ୍ର ସାର୍ ତ ନାଇଁ ଆସିପାରି, ତାଙ୍କର ପୁତୁରାକେ ପଠେଇ ଦେଇଥିଲେ ଫକୀର ଦାଦାକେ। ଆଉ ଆସିକିନା ଯାତ୍ରା ଦେଖିଲୁ। ଅତି ସମ୍ମାନ ହିସାବରେ ଆମକେ ଗାଁର କମିଟି ମାନେ ଏଇଟା କଲେ। ଗାଁରେ ଯାଇକିନା ତାପରେ ଝାମି ଯାତ୍ରା ଆସି ଯେନ୍ ଜାଗା ସେଇ ଜାଗାରେ ନିଆଁ ମାରିଲେ ଯେନ୍ ପୂଜାରୀ ମାନେ ବହୁତ ସୁନ୍ଦର ହିସାବରେ ଯାତ୍ରା କରିଥିଲେ।
ଯାତ୍ରା ପ୍ରତିବର୍ଷ ହଉଛେ?
ପ୍ରତିବର୍ଷ ହେସି।
ଆଜି କେତେ ଖଣ ଲୋକ ଉପସ୍ଥିତ ଥିଲେ ଯାତ୍ରାରେ?
ମିନିମମ୍ ମୋର ହିସାବରେ 3-4 ହଜାର ଲୋକ ଥିଲେ ସାର୍। ବହୁତ ସୁନ୍ଦର ହିସାବରେ ଅତି ଆମର ଏ ପାଖାପାଖି ଅଞ୍ଚଳରୁ ସବୁ ଆସିଥିଲେ। ଇଆଡ଼େ ମାଲେସିଆରୁ ବି ଲୋକ ଆସିଥିଲେ। ବହୁତ ସୁନ୍ଦର ଯାତ୍ରା ଗୋଟେ ଏଇଟା।